ଆସନ୍ତାକାଲି ଧବଳେଶ୍ୱର ମହାପ୍ରଭୁଙ୍କ ପ୍ରସିଦ୍ଧ ପର୍ବ ବଡ଼ ଓଷା। ପରମ୍ପରା ଅନୁଯାୟୀ କାର୍ତ୍ତିକ ଶୁକ୍ଳ ପକ୍ଷର ତ୍ରୟୋଦଶୀରେ ଶ୍ରୀଜୀଉଙ୍କ ପାଖରେ ବଡ଼ ଓଷାର ଗଜଭୋଗ ଲାଗି କରାଯାଏ। ବଡ଼ ଓଷାକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠିଛି କଟକର ଧବଳେଶ୍ୱର ପୀଠ।
ବୁଧବାର ହେବାକୁ ଥିବା ପବିତ୍ର ବଡ଼ଓଷାକୁ ନେଇ ଆଜିଠାରୁ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼ ଲାଗିଲାଣି। ଏହି ବଡ଼ଓଷା ପର୍ବକୁ ନେଇ ଅନେକ ପ୍ରବାଦ ରହିଛି। ପରମ୍ପରା ଅନୁଯାୟୀ ତ୍ରୟୋଦଶୀ ସନ୍ଧ୍ୟାରେ ଚାଉଳ ଚୁନାରେ ଅଥାର ବସାଯିବା ସହ ଶ୍ରୀଜୀଉଙ୍କଠାରେ ଗଜଭୋଗ ଲାଗି ହୋଇଥାଏ। ଏହି ଗଜଭୋଗ ପ୍ରସ୍ତୁତି ପାଇଁ ପ୍ରାୟ ଏକ ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ମଙ୍ଗଳବାର ମଧ୍ୟରାତ୍ରିରେ ଶ୍ରୀଜୀଉଙ୍କଠାରେ ଗଜଭୋଗ ଲାଗି ହେଉଥିବାରୁ ଏହାକୁ ନେଇ ବେଶ୍ ତତ୍ପର ହୋଇପଡ଼ିଛନ୍ତି ମନ୍ଦିର ସେବାୟତ।
କାର୍ତ୍ତିକ ମାସର ଆମର ଯୋଉ ପଞ୍ଚୁକ 5 ଦିନ, ପଞ୍ଚୁକ 5 ଦିନର ଯୋଉ ତ୍ରୟୋଦଶୀ, ତ୍ରୟୋଦଶୀଟା ହେଉଛି ମୋର ବଡ଼ ଓଷା। ଏଇ ବଡ଼ ଓଷାରେ ମୋର ହେଉଛି ଗଜ ଭୋଗ କରାଯିବ। ସେଇ ବଡ଼ ଓଷାରେ ତୁ ଗଜ ଭୋଗ ଆରମ୍ଭ କର ଆଉ ମୋର ନାଁଟାକୁ ଓଡ଼ିଶା ଯାକ ବିଖ୍ୟାତ କର।
ପରମ୍ପରା ଅନୁଯାୟୀ ଗଜଭୋଗ ପ୍ରସ୍ତୁତି ହେଉଥିବା ଚାଉଳ ଚୁନା ମେସିନରେ କୁଟା ନଯାଇ ଢିଙ୍କିରେ କୁଟାଯାଏ। ଏହି ଭୋଗ ତିଆରି ବେଳେ ଅତ୍ୟନ୍ତ ନିଷ୍ଠାର ସହ ବ୍ରତ ପାଳିଥାନ୍ତି ଶ୍ରଦ୍ଧାଳୁ।
ଗଜଭୋଗରେ ମୁଗ ପୁର, ନଡ଼ିଆ ପୁର ପ୍ରସ୍ତୁତ ହୁଏ, ତା ଦେହରେ ଗୁଡ଼ ପଡ଼େ ଆଉ ତାକୁ ଗଜଭୋଗ କରି ମନ୍ଦିରକୁ ମାନେ ପଠାଯାଏ। ଆଉ ଏପଟେ ପୂଜା ହୋଇ ମନ୍ଦିରକୁ ଯିବ। ଆଉ କେବଳ ଅରୁଆ ଚାଉଳରେ।
ଢିଙ୍କିରେ କଣ ତାଙ୍କ ନୀତି ନିୟମ ରହୁନାହିଁ। ଆମମାନେ ସକାଳୁ ଗାଧୋଇ ବୁଡ଼ିକିରି ମୁଣ୍ଡ ଧୋଇକିରି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରି ଆଉ ନଡ଼ିଆ ଭାଙ୍ଗି ଏକ ଗଲେ ଗୋଡ଼ ହାତ ଧୋଇକି ଆସିବୁ, ଝାଡ଼ା ଗଲେ ଲୁଗା ବଦଳିବୁ। ଆଉ ଏଇ ନୀତି ନିୟମ ସକାଶେ ଆମର ଢିଙ୍କିରେ କୁଟା ହଉଛି।
କଟକ ଜିଲ୍ଲା ସମେତ ଅନ୍ୟ ଉପକୂଳ ଜିଲ୍ଲାରେ ଏହି ପର୍ବକୁ ବେଶ୍ ନିଷ୍ଠାର ସହ ପାଳନ କରାଯାଇଥାଏ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।